ଇନ୍ଧନ ହ୍ରାସ ଯୋଗୁଁ ଏୟାର ଇଣ୍ଡିଆ ଅହମ୍ମଦାବାଦ ଦୁର୍ଘଟଣା ଘଟିଥିବାର ତଥ୍ୟ ସାମ୍ନାକୁ ଆସିଛି। ପୁରା ତଥ୍ୟ ଖୋଲିଲା ବ୍ଲାକ୍ ବକ୍ସ। ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ବ୍ୟୁରୋ ଏଏଆଇବି ନିଶ୍ଚିତ କରିଛି, ଏୟାର ଇଣ୍ଡିଆ ବିମାନ AI 171ର ଉଭୟ ଇଞ୍ଜିନ୍ ଉଡ଼ାଣ ସମୟର କିଛି ସେକେଣ୍ଡ ପରେ ମାନୁଆଲି ବନ୍ଦ ହୋଇଯାଇଥିଲା, ଯାହାଫଳରେ ଜୁନ୍ 12 ତାରିଖରେ 260 ଜଣଙ୍କ ଜୀବନ ଯାଇଥିଲା, ଯାହାଫଳରେ ଏହି ଦୁଃଖଦ ଦୁର୍ଘଟଣା ଘଟିଥିଲା। ଉଡ଼ାଣଟି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବେଳେ ଉଡ଼ାଣ ହେବାର ମାତ୍ର 32 ସେକେଣ୍ଡ ପରେ ଏହା ବିଜେ ମେଡିକାଲ କଲେଜ ନିକଟରେ ଏକ କୋଠାରେ ଖସି ପଡ଼ିଥିଲା। କକପିଟ୍ ରେକର୍ଡିଂ ଅନୁଯାୟୀ ଜଣେ ପାଇଲଟ ପଚାରିବାର କିଛି ଶବ୍ଦ ଶୁଣାଯାଉଥିଲା, "ତୁମେ କାହିଁକି ଉଡ଼ାଣ ବନ୍ଦ କଲ?" ଯାହାର ଉତ୍ତର ଅନ୍ୟ ଜଣେ ଦେଇଥିଲେ, "ମୁଁ ଏପରି କରିନଥିଲି।" ଏହି ସଂକ୍ଷିପ୍ତ ଆଦାନ ପ୍ରଦାନ ବିପର୍ଯ୍ୟୟର କିଛି ମୁହୂର୍ତ୍ତ ପୂର୍ବରୁ କକପିଟ୍ରେ ଦ୍ୱନ୍ଦ୍ୱକୁ ସୂଚିତ ହେଇଥିଲା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।